କଟକ ତୁଳସୀପୁର ହରିଣ ପାର୍କ ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଚିତ ଏହି ଇଲାକାରେ କିନ୍ତୁ ଅସୁରକ୍ଷିତ ହରିଣ। ଏହାର ସ୍ଥିତିକୁ ଦେଖି ପାର୍କକୁ ମିଳିଥିବା ଅନୁମତି ପ୍ରତ୍ୟାହାର ସହିତ ପାର୍କକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ହେଲେ ଏହାକୁ ସ୍ଥାନାନ୍ତର କରିବାରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଯୋଗୁଁ ଅଡୁଆରେ ସିଏମସି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବିପଦରେ ତୁଳସୀପୁର ହରିଣ ପାର୍କ ସ୍ଥାନାନ୍ତର ପାଇଁ କହିସାରିଛନ୍ତି ଜାତୀୟ ଚିଡିଆଖାନା କର୍ତ୍ତୃପକ୍ଷ। 3 ମାସ ଭିତରେ ସ୍ଥାନାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗାଇଡଲାଇନ ଯୋଗୁଁ ଅଡୁଆରେ ସିଏମସି। 1981ରେ 8ଟି ହରିଣଙ୍କୁ ନେଇ ଆରମ୍ଭ ହୋଇଥିବା କଟକ ତୁଳସୀପୁର ପାର୍କରେ ଏବେ 210 ହରିଣ। ପର୍ଯ୍ୟଟକଙ୍କ ପାଇଁ ଏହା ମନୋରମ ଦୃଶ୍ୟ ହୋଇଥାଇପାରେ, ହେଲେ ହରିଣଙ୍କ ପାଇଁ ପାଲଟି ଯାଇଛି ବିପଜ୍ଜନକ। ଦିନକୁ ଦିନ ସଂଖ୍ୟା ବଢୁଥିବା ବେଳେ ଏମାନଙ୍କ ପାଇଁ ବିଚରଣ କି ବିଶ୍ରାମ ନେବାକୁ ସେମିତି କିଛି ଜାଗା ନାହିଁ। ଖରା ବର୍ଷା ହେଉ କି ଶୀତ, ସିଧାସଳଖ ପ୍ରଭାବ ଏମାନଙ୍କ ଉପରେ ପଡ଼ିଥାଏ। ସମସ୍ୟା ଏତିକିରେ ସୀମିତ ନୁହେଁ। ପାର୍କକୁ ଲାଗିଥିବା ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ିର ପ୍ରଦୂଷଣ, ତା ସାଙ୍ଗକୁ ଦେଖଣାହାରି ଦେଖୁଥିବା ଖାଦ୍ୟ ପଦାର୍ଥ। 2 ବର୍ଷ ତଳେ ପାର୍କର ସ୍ଥିତିକୁ ଦେଖି ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଖପା ହେବା ସହ ତୁରନ୍ତ ଏହାକୁ ସ୍ଥାନାନ୍ତର କରିବାକୁ ସିଏମସିକୁ ଚିଠି ଲେଖିଥିଲେ। ହେଲେ ଏହା କାର୍ଯ୍ୟକାରୀ ନ ହେବାରୁ ମାମଲା ଏବେ ପହଞ୍ଚିଛି ହାଇକୋର୍ଟରେ। ଆସନ୍ତା 3 ମାସ ମଧ୍ୟରେ ହରିଣମାନଙ୍କୁ କୌଣସି ଏକ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
2 ବର୍ଷ ହେଲାଣି ସେଣ୍ଟ୍ରାଲ ଜୁ ଅଥରିଟି ସେ ହରିଣମାନଙ୍କର ଲାଇସେନ୍ସ କ୍ୟାନସଲ କରିଅଛି। ତ ସେ କୋଉ ଅଧିକାରରେ ସେ କଟକ ମ୍ୟୁନିସିପାଲ କମିଶନର ସେ ହରିଣକୁ ସେ ଜାଗାରେ ରଖିଛି? ତ ମାନ୍ୟବର ହାଇକୋର୍ଟ ତାର ନିର୍ଦ୍ଦେଶ ଦେଇଛନ୍ତି କି 3 ମାସ ଭିତରେ ସିଏମସି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କୁ କୋଉ ଅନ୍ୟ ଜାଗାକୁ ନିଆଯାଉ, ଅର୍ ଏଲ୍ସ ତାଙ୍କୁ ଜଙ୍ଗଲରେ ଛଡ଼ାଯାଉ।
ଗୋଟିଏ ପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଅନ୍ୟପଟେ ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ, ଯାହାକି ସିଏମସି ପାଇଁ ସୃଷ୍ଟି କରିଛି ଅଡୁଆ। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ କୌଣସି ପାର୍କରେ ଏକର ପିଛା 3ଟି ହରିଣ ରହିପାରିବେ। ଏହା ଜନବସତିଠାରୁ ଦୂରରେ ରହିବ। ଏପରିକି ପାର୍କର କର୍ମଚାରୀ ବି ଏଠାରେ ରହିପାରିବେନି। ପାର୍କ ନିକଟରେ ଯାନବାହନ ଚଳାଚଳ କରିପାରିବନି। କଟକ ଉପକଣ୍ଠରେ 2ଟି ସ୍ଥାନ ଚିହ୍ନଟ କରିଥିଲା ସିଏମସି। ହେଲେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ସାଜିଲା ପ୍ରତିବନ୍ଧକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବନ ବିଭାଗ ସହ ଆଲୋଚନା କରି ପାର୍କର ହରିଣକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଯୋଜନା କରୁଛି ସିଏମସି।
ଡିଅର ପାର୍କର ଏଇ ଲୋକେସନଟା ଡିଅର ପାଇଁ ଠିକ୍ ନୁହେଁ, ଆଉ ଗୋଟେ ନୂଆ ଜାଗା ବୁଝାଯାଉ। କିନ୍ତୁ ସେଇ ଏତେ ବଡ଼ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ ଟିକେ ଇସ୍ୟୁଜ୍ ହେଉଥିଲା। ଏବେ ଆମେ ଫରେଷ୍ଟ ସାଥେ କଥା ହେଇକି ଟ୍ରାଏ କରୁଛୁ ଗୋଟେ ଜାଗା ଯେଉଁଟା କଣ୍ଡ୍ୟୁସିଭ୍ ହେବ ଡିଅର ପାଇଁ, ଆଉ ଯେଉଁଠି ସିଫ୍ଟିଂ କରିବାଟା ବି ବେଶୀ ଡିଫିକଲ୍ଟ ହେବନି, ସେମିତି ଗୋଟେ ଜାଗା ଆଇଡେଣ୍ଟିଫାଇ କରିବାଟା ପ୍ରୋସେସଟା ଚାଲିଛି।
ସୂଚନା ଅନୁସାରେ ଚନ୍ଦକା କିମ୍ବା ନନ୍ଦନକାନନକୁ ଏହି ହରିଣମାନଙ୍କୁ ସ୍ଥାନାନ୍ତର କରିବା ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆସନ୍ତା ମାସ ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।